ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ଆଜି ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛି ନୂଆ ଏକ ଭିଡ଼ିଓ ସହିତ, ଯେଉଁଟାକି ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ବା ଇମ୍ପୋର୍ଟାଣ୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏବଂ ଦେଖିପାରୁଥିବେ ଆପଣଙ୍କ ଯେମିତି ସ୍କ୍ରିନ୍ରେ, ଏଇଟା ହେଉଛି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି, ଯେଉଁଟାକି ବହୁତ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଏବଂ ବହୁତ ଜଣଙ୍କର ଆଶା ମଧ୍ୟ ଥିଲା ଯେ କେବେ ଆସିବ, କେବେ ଆସିବ। ତ ଫାଇନାଲି ୟାର ଆପ୍ଲାଏ ଡେଟ୍ ସର୍ଟ ନୋଟିସ୍ ତ ଆସିଥିଲା କିଛି ଦିନ ପୂର୍ବରୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦର୍ଶାଇଥିଲି ଏବଂ ଦେଖିଥିଲି। ଯେଉଁମାନେ ସର୍ଟ ନୋଟିସ୍ ଦେଖିନଥିଲେ, ଆପଣ ଦେଖିପାରିବେ ମଧ୍ୟ ପ୍ଲେଲିଷ୍ଟକୁ ଯାଇ। ତ ଆପଣ ଏଥିରେ ତା'ର ଡିଟେଲ୍ସ ନୋଟିସ୍ଟା ଅଲରେଡ଼ି ଆସିଯାଇଛି, ତ ଯେଉଁଟାକି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏବଂ ମଧ୍ୟ ବର୍ତ୍ତମାନ ଆମେ ସେ ବିଷୟରେ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଇଁ ଏହାର କ୍ୱାଲିଫିକେସନ୍ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, କେଉଁ ଏଜ୍ କ୍ୟାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ ଏବଂ କେତେଟା ପୋଷ୍ଟ ଅଛି, କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କୁ ଆପ୍ଲାଏ ଫି କେତେ ଲାଗିବ, ଏସବୁ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣ ବୁଝିପାରିବେ, ଡାଉଟ୍ ବୋଲି କିଛି ଆପଣମାନଙ୍କର ରହିବ ନାହିଁ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ଆମର 24 ଫେବୃଆରୀ 2023ରେ, ଯେଉଁଟାକି ଆଜିକା ଡେଟ୍ରେ ଦେଖିପାରୁଥିବେ। ତ ଆଜି କ'ଣ ହେଇଛି ନା ନୋଟିସ୍, ତାର ଡିଟେଲ୍ସ ନୋଟିଫିକେସନ୍ଟା ଅଲରେଡ଼ି ଆସିଯାଇଛି। ତ ଲେଖା ହେଇଛି କ'ଣ ନା "Invitation of online application for combined recruitment examination 2023 for the district cadre post of junior assistant and panchayat executive officer." ଏଇଟା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଡିଟେଲ୍ସ ନୋଟିଫିକେସନ୍ଟା ଅଲରେଡ଼ି ଆସିଯାଇଛି। ତ ଯେଉଁ ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଉଛି କେତେ ନା 24/2/2023, ଅର୍ଥାତ୍ ଆଜି ଡେଟ୍ରୁ ଆପ୍ଲାଏ ଷ୍ଟାର୍ଟ ହେଇଗଲା ଏବଂ ଆପଣଙ୍କର 27/3, ଅର୍ଥାତ୍ 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ତ ବିଳମ୍ବ ନକରି ଯେତେ ଶୀଘ୍ର ଆପଣ ଆପ୍ଲାଏ କରିପାରିବେ, ସେତେ ଭଲ ହେବ, ଯେଉଁଟା କାହିଁକିନା ଆପଣଙ୍କର ଲାଷ୍ଟ ଟାଇମ୍ରେ କ'ଣ ରହୁଛି ନା ସର୍ଭର ଟିକେ ପ୍ରୋବ୍ଲେମ୍ ରୁହେ, ବିଶେଷ କରି OSSC side. ତେଣୁ ଆଶା କରିବି ଆପଣମାନେ ମୋ କଥାକୁ ବୁଝିବେ ଏବଂ ଯେତେ ଶୀଘ୍ର ପାରିବେ ଆପଣ ଆପ୍ଲାଏ କରିଦେବେ ଏବଂ ସେ ଅନୁସାରେ ପ୍ରିପାରେସନ୍ ହେବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ତ application are invited online through, ଆଚ୍ଛା, ଆପଣ ଆପଣଙ୍କର ଦେଖିପାରୁଥିବେ ଯେମିତି district cadre post of junior assistant and panchayat executive officer. ତ ଚାଲନ୍ତୁ ଆଗକୁ କ'ଣ ଦେଖିବା। ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ scale of pay and pay matrix level ରହିବ ଆପଣଙ୍କର ରହିବ ଯେଉଁଟାକି ଦେଖିପାରୁଥିବେ 19,900ଠୁ ଆରମ୍ଭ କରିକି ଆପଣ ରହିବ 63,200 ପେ ମେଟ୍ରିକ୍ସ ପର୍ଯ୍ୟନ୍ତ ଲେଭେଲ୍ ଫୋର୍ ରହିବ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଆପଣଙ୍କର 21,700ରୁ ଷ୍ଟାର୍ଟିଂ ହେଇକି ଆପଣଙ୍କର ରହିବ ଏଟା 69,100 ପର୍ଯ୍ୟନ୍ତ, ଠିକ୍ ଅଛି ନା? ତ ଚାଲନ୍ତୁ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ଆପଣ କ'ଣ ଅଛି ନା ଏଜ୍ ଆଣ୍ଡ ଏଜୁକେସନ୍ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର। The minimum and the maximum age, educational qualification of the candidates for the post shall be as mentioned below. ଯେମିତି ତଳେ ଦିଆଯାଇଛି, ସେଇ ଅନୁସାରେ ଆପଣଙ୍କର ଏଜ୍ ଦେଖିବେ ଏବଂ କ୍ୱାଲିଫିକେସନ୍ ଦେଖିବେ। ଆପଣ ଜୁନିୟର ଆସିଷ୍ଟାଣ୍ଟ ମାନେ ଆପ୍ଲାଏ କରିବେ, ସେମାନଙ୍କୁ the candidate must have pass +3. ତ କ'ଣ ହେଇଥିବା ଦରକାର ନା +3 ପାସ୍ କରିଥିବା ଦରକାର। ସେ ଷ୍ଟ୍ରିମ୍ ଆପଣଙ୍କର ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ହେଇଥାଉ ନା କାହିଁକି। Such other qualification as are equivalent to +3 examinations with knowledge of computer skill. Computer ସ୍କିଲ୍ର ମଧ୍ୟ ନଲେଜ୍ ରହିବା ଜରୁରୀ। ତ ଆଉ କ'ଣ ଅଛି ଦେଖିବା। ସେମିତିକା ସେଥିରେ ଆପଣଙ୍କର ଏଜ୍ ଉଭୟ ପାଇଁ ସମାନ, ଯେଉଁଟାକି ଏଜ୍ ଗୋଟିଏ। Candidate must have attained the age of 21 years and must not be above the age of 38 years. ଅର୍ଥାତ୍ ସେ 21 ବର୍ଷ ମିନିମମ୍ ହେଇଥିବା ଦରକାର ଏବଂ 38, ଅର୍ଥାତ୍ 38 ବର୍ଷରୁ ଅଧିକ ହୋଇନଥିବ ଏବଂ 1 ଜାନୁଆରୀ 2023ରୁ ତାଙ୍କର ଯେଉଁ ଡେଟ୍ଟା କାଉଣ୍ଟ ହେବ, ଠିକ୍ ଅଛି। ତା ରୁ ନୁହେଁ, 1 ଜାନୁଆରୀ 2023 ପର୍ଯ୍ୟନ୍ତ କାଉଣ୍ଟ ହେବ, ଆଗକୁ ନୁହଁ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଆପଣଙ୍କର ଦେଖିବା, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଆପଣଙ୍କର +2 ପାସ୍ ଥିଲେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଆବଶ୍ୟକତା ଅଛି। ତ ଯେଉଁ ଆମେ ଏଜ୍ ଦେଖିଲେ ନା, ସେ ଏଜ୍ ପାଇଁ ଆପଣମାନଙ୍କ ମଧ୍ୟ କିଛି ରିଲାକ୍ସେସନ୍ ରହିଛି। ସେ ରିଲାକ୍ସେସନ୍ ବିଷୟରେ ଆମେ ଜାଣିବା, ଯେଉଁଟାକି SC, BC, ST, OBC, C ଇତ୍ୟାଦିମାନଙ୍କ ପାଇଁ କ'ଣ ଅଛି ନା ଏଜ୍ ରିଲାକ୍ସେସନ୍ ରହିଛି, ଠିକ୍ ଅଛି ନା? ତ ଏଇଠି ଦେଖନ୍ତୁ, ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ଅଛି। କେଉଁଟାର ନା SC, ST, SEBC ଆଉ ଓମେନ୍ କାଟାଗୋରୀ ପାଇଁ 5 ବର୍ଷ ଏବଂ PWD ମାନଙ୍କ ପାଇଁ ଆପଣଙ୍କର 10 ବର୍ଷ ରହିଯିବ। ଫି ଆପଣଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। No examination fee is payable for applying for the post. ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ, ସେ ପୋଷ୍ଟ ପାଇଁ ଆପଣଙ୍କୁ ଏକ୍ଜାମିନେସନ୍ ଫି ଆପ୍ଲାଏ କରିବାକୁ ବା ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। Last date of receipt application, ଆପଣଙ୍କ ଲାଷ୍ଟ ଡେଟ୍ ରିସିପ୍ଟ କେବେ ହେଉଛି ନା 27/3/2023, ଅର୍ଥାତ୍ 27 ମାର୍ଚ୍ଚ 2023ରେ ଆପଣଙ୍କର କମ୍ପ୍ଲିଟ୍ ହେଉଛି। ତ ତା ପୂର୍ବରୁ ଯେତେ ଶୀଘ୍ର ପାରିବେ ଆପଣ ଆପ୍ଲାଏ କରିବାଟା ଭଲ। ଏବଂ how to apply ଆପଣମାନେ ଦେଖନ୍ତୁ।
କେଉଁ ଆପଣଙ୍କର OSSC ସାଇଟ୍କୁ ଗଲେ ଆପଣ ଡାଇରେକ୍ଟ ସେଠି ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନେ ଚାହାନ୍ତି ଯେ କେମିତି ଆପଣ ନିଜ ତରଫରୁ ଆପ୍ଲାଏ କରିବେ, ସେ ବିଷୟରେ ଆପଣ ଡିଟେଲ୍ସ ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ତଳେ କମେଣ୍ଟରେ ଆପଣ ଲେଖିଲେ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଟ୍ୟୁଟୋରିଆଲ୍ ଗୁଡ଼ା ନେଇ ଆସିବି, ଯେଉଁଥିରେ କି ଆପଣ ନିଜେ ଆପଣଙ୍କ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି ନା? ତ ଚାଲନ୍ତୁ, place and date of written test ଆପଣଙ୍କୁ ଅଲରେଡ଼ି ଏବେଠୁ ଦେଇଦେଇଛି ଯେ written test for combined recruitment examination shall be held in all district। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଜିଲ୍ଲାରେ ଆପଣମାନଙ୍କର ପାଇଁ ସେଇ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ଟା ହେବ। The date and time, venue of the written test will be intimated to the eligible candidates through the admission letters। ହେଲା ତ, ଆପଣଙ୍କ ପାଇଁ ଯେଉଁ କଲ୍ ଲେଟର୍ ଆସିବ, ସରି, ଆମର ଯେଉଁଟାକି କୁହାଯାଏ ହଲ୍ ଟିକେଟ୍, ସେଥିରେ ଆପଣଙ୍କର ବା ଆଡ଼ମିଟ୍ କାର୍ଡ଼, ସେଥିରେ ଆପଣଙ୍କର କ'ଣ ହେଇଥିବ ନା ଡିଟେଲ୍ସ ଲେଖା ଥିବ, ରିଟିନ୍ ଟେଷ୍ଟଟା କେଉଁଠି ହେବ ଏବଂ ଭେନ୍ୟୁଟା କ'ଣ, ଏସବୁ କଥା। ତ will be ଆମର to be issued online in due to course from a specific date to be notified in the site website letter। ଏଇ ୱେବସାଇଟ୍ରେ, ଆପଣଙ୍କ OSSC ସାଇଟ୍ରେ କ'ଣ ହେବ ନା ଲେଟର୍ ମାନେ ପରେ ଆପଣଙ୍କୁ ଜଣାଇ ଦିଆଯିବ। ତ ସାଇଟ୍ ସହିତ ଆପଣ ଜଣାଇ ରହିଲେ ଆପଣଙ୍କୁ ପ୍ରତ୍ୟେକଟି ଇନଫର୍ମେସନ୍ ମୁଁ ରାଇଟ୍ ଟାଇମ୍ରେ ଆପଣଙ୍କୁ ଜଣାଇଦେବି। ଏବଂ ଆପଣ ସାଇଟ୍ ସହିତ ଯୋଡ଼ି ହେବା ପାଇଁ ଆପଣ ମଧ୍ୟ କ'ଣ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁକିଛି ନୋଟିଫିକେସନ୍ ଆପଣ ସଡ଼ନ୍ ପାଇପାରିବେ। ତ ଏଇଟା ଆପଣଙ୍କର written test is likely to be held in the month of May 2023। 2023ର ମେ ମାସରେ ଏଇଟା ଅଲରେଡ଼ି ଆପଣଙ୍କର ଆସିଯିବ ଏକ୍ଜାମଟା ଅଲ୍ ଡିଷ୍ଟ୍ରିକ୍ଟରେ ବା ହେବ। The candidates are advised to visit the website। ଆଚ୍ଛା, ସେ ୱେବସାଇଟ୍କୁ ରେଗୁଲାର ଭିଜିଟ୍ କରିବା କଥା କୁହାଯାଇଛି ଏଠି। ତ ଆଡ଼ମିସନ୍ ଲେଟର୍ ମଧ୍ୟ ଆପଣ କେମିତି ଡାଉନଲୋଡ଼୍ କରିବେ, ଯେଉଁଟାକି ଆଡ଼ମିଟ୍ କାର୍ଡ଼, ସେଇଟା ହେଉଛି ଆପଣଙ୍କର ୟୁଜର୍ ID ଏବଂ ଯେଉଁ ଯେତେବେଳେ ଆପଣ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ଟାକୁ ଦେଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ମାତ୍ରେ ଆପଣଙ୍କର ଆପ୍ଲିକାଣ୍ଟ ମେନୁରେ ଯାଇକି ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି ନା? ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେ କେତେ କ'ଣ ଆପଣଙ୍କର ପ୍ଲାନ୍, ଏକ୍ଜାମିନେସନ୍ କେମିତି ହେଉଛି ହେବ। ଦେଖନ୍ତୁ, ଆପଣଙ୍କ ପ୍ଲାନ୍ ରହିଛି ଇଂଲିଶ ସବଜେକ୍ଟ କ'ଣ ରହିବ ଆପଣଙ୍କର? English, Odia, mathematics, general knowledge, computer knowledge। Total 180 mark ପରୀକ୍ଷା ହେବ। କ୍ୱେଶ୍ଚନ୍ ଦେଖନ୍ତୁ, ଇଂଲିଶରୁ 40 ରହିବ ଆପଣଙ୍କ, ଓଡ଼ିଆରୁ ଆପଣଙ୍କୁ 35 ମାର୍କର ପଡ଼ିବ, ମ୍ୟାଥମେଟିକ୍ସରୁ 35 ମାର୍କ ପଡ଼ିବ, ଜେନେରାଲ ନଲେଜରେ 35 ମାର୍କ ପଡ଼ିବ, କମ୍ପ୍ୟୁଟରରେ ଆପଣଙ୍କର 35 ପଡ଼ିବ। ଟୋଟାଲ୍ ଆପଣଙ୍କର 180 ମାର୍କ ଆସିବ। ତ 3 ଘଣ୍ଟା ପରୀକ୍ଷା ହେବ। ତାପରେ ଆପଣଙ୍କର ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଅଛି, ଯେଉଁଟାକି ମ୍ୟାକ୍ସିମମ୍ 50 ମାର୍କର ହେବ ଏବଂ ଗୋଟିଏ ଘଣ୍ଟା ପାଇଁ ହେବ। Written test shall be of the standard of high school certificate examination, ଅର୍ଥାତ୍ ଆପଣ 10th ଲେଭେଲରେ ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କର 0.50 mark per question for wrong multiple answer। ଆପଣ ମଲ୍ଟିପୁଲ୍ ଆନ୍ସର୍ ଯଦି ରଙ୍ଗ କରୁଛନ୍ତି ବା ପ୍ରତ୍ୟେକ ଭୁଲ ଉତ୍ତର ପାଇଁ ଆପଣଙ୍କୁ 0.50 ମାର୍କ କଟିବ। ତ ବି କେୟାରଫୁଲ୍, ଆପଣ ହେବାକୁ ପଡ଼ିବ ଏବଂ ଉତ୍ତର ଦେବାକୁ ପଡ଼ିବ। ତ ଡିଟେଲ୍ସ ସିଲାବସ୍ ଆପଣଙ୍କ କ'ଣ ଅଛି, ସେ ବିଷୟରେ ମୁଁ ଗୋଟେ ଅଲଗା ଭିଡ଼ିଓ ମୁଁ ଆପଣଙ୍କୁ କରିକି ଜଣେଇଦେବି। ତ କାହିଁକିନା ଏଥିରେ ଭିଡ଼ିଓ ବହୁତ ଲମ୍ବା ହେବାର ଆବଶ୍ୟକ ମାନେ ଜଣାପଡ଼ୁଛି। ତେଣୁ ଚାଲନ୍ତୁ ଆମେ ଆଗେଇ ଯିବା। ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟରେ ଆପଣଙ୍କର ଯେଉଁ, ସେଇଟା ବି ମୁଁ ଆପଣଙ୍କୁ ଡିଟେଲ୍ସରେ ସେଇ ସିଲାବସ୍ରେ କହିବି। ତ ବର୍ତ୍ତମାନ ଯିବା ଆପଣଙ୍କର କ'ଣ ନା ଭ୍ୟାକେନ୍ସି କେତେ ଅଛି ସେ ବିଷୟରେ ଆମେ ଜାଣିବା। ଭ୍ୟାକେନ୍ସି ଦେଖନ୍ତୁ ଆପଣ, ଭ୍ୟାକେନ୍ସି ନୋଟିସ୍ଟା ମୁଁ ଆପଣଙ୍କୁ ଅଲରେଡ଼ି ଦେଇଦେବି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ସେ ଡେସ୍କ୍ରିପସନ୍ ଲିଙ୍କ୍ ମାଧ୍ୟମରେ ଯାଇ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାଫଳରେ ଆପଣଙ୍କର ସେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଥିବା ଏଇ ନୋଟିସ୍ଟା PDF ଫର୍ମରେ ଆପଣ ପାଇଯିବେ। ଠିକ୍ ଅଛି ନା? ତ ଦେଖନ୍ତୁ, ଆପଣଙ୍କର ଏଠି ଲେଖାଯାଇଛି ଟୋଟାଲି ଆପଣଙ୍କର ସବୁ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଅଛି କେତେ ନା ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର 3099 ଅଛି ଏବଂ ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟରେ ଅଛି ଆପଣଙ୍କର ଦେଖ 2297 ଅଛି ଆପଣଙ୍କର। ତ ଟୋଟାଲି 5000 ଆପଣଙ୍କର 5397 ନା ଏମିତି କେତେ ଅଛି ପୋଷ୍ଟ ଟୋଟାଲି ଉପରେ। ତ ବହୁତ ବଡ଼ ଭ୍ୟାକେନ୍ସି। ତ ସେମିତି ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ମୁଁ ଆଶା ରଖିବି ଯେ ଆପଣମାନେ ମଧ୍ୟ ନିଶ୍ଚୟ କ୍ୱାଲିଫାଏ କରିପାରିବେ। ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରହିଲେ ମୁଁ ମଧ୍ୟ ଅପଡ଼େଟ୍ ଅର୍ଥାତ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି ଏବଂ ତା ସହିତ ଯେତେ ବି ଆପଣଙ୍କର ଷ୍ଟଡ଼ି ମେଟେରିଆଲ୍ ଆବଶ୍ୟକତା ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଧୀରେ ଧୀରେ କରିକି ପ୍ରୋଭାଇଡ଼ କରିତେ ରହିବି ଏବଂ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ। ଆଜିକା ପାଇଁ ଇନଫର୍ମେସନ୍ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ତବ ତକ ଜୟ ହିନ୍ଦ।